ଟ୍ରାଏ କରୁଛନ୍ତି ଗୋଟେ ଚାଟ୍ ତ ମାନେ କହିଲେ ଜଟଣୀରେ କହିଲେ ଢେର ସାରା ଅଛି ଦୋକାନ, ମାନେ ଆଙ୍କର ମାନେ କ'ଣ ସ୍ପେଶାଲ ରହୁଛି ଚାଟ୍ରେ?
ହଁ, ସ୍ପେଶାଲ ଭେରାଇଟି ସମସ୍ତଙ୍କର ତ ଅଲଗା ନିଶ୍ଚିତ ଅଛି। ସେଇଟା ଆକ୍ଚୁଆଲି ସମସ୍ତଙ୍କର ଭଲ ପାଇବା ଥାଏ, ଭଲ ପାଇବା ଯାହାର ଡିପେଣ୍ଡ କରେ, ଭଲ ପାଇବା ଡିପେଣ୍ଡ କରେ।
ବାସ୍ ବାସ୍।
ତ ଭାଇଙ୍କର ଭଲ ପାଇବାଟା ଅଛି, ସେ ଅନୁସାରେ ଲୋକ ସେଥିପାଇଁ ବହୁତ ଲୋକ ଆସନ୍ତି। ସେଥିପାଇଁ କି ମୁଁ ବହୁତ ସାରା ଜଟଣୀରେ ଖାଇଛି, କିନ୍ତୁ ସାର୍ଙ୍କର କିଛି ଗୋଟେ ଫେମସ୍ ଗୋଟେ ହାତ ସ୍ପେଶାଲ ଅଛି, ଯେହେତୁ ଭଲ ବି ଲାଗେ ଚାଟ୍। ଆଉ ମୁଁ ଏଠି ରେଗୁଲାର କଷ୍ଟମର, ଏଠି ରେଗୁଲାର ଖାଏ।
ରେଗୁଲାର ମାନେ କହିବା ହେଲେ ଆଙ୍କ ଚାଟ୍ରେ କ'ଣ ବେଶୀ ଖାସିୟତ ରହୁଛି? ପ୍ରାୟ ଜାଗା ତ ଖାଇଛନ୍ତି ଚାଟ୍, ମାନେ ଆଙ୍କ ଚାଟ୍ରେ
ଖାସିୟତ ମାନେ ତାଙ୍କ ଲୋକଙ୍କର ଆକ୍ଚୁଆଲି ଲୋକଙ୍କର କଥାବାର୍ତ୍ତା ହିସାବରୁ ତାଙ୍କର ଖାଇବାଟା ଅଟୋମେଟିକ୍ ଭଲ ଲାଗେ। ଲୋକମାନେ ସମସ୍ତେ ଘରେ ଖାଆନ୍ତି, ଆଉ ଲୋକ ସମସ୍ତେ କ'ଣ ପାଇଁ କି ବାହାରେ ନ ଖାଇ ଘରେ କାହିଁ ଖାଆନ୍ତି? ଯେହେତୁ ତାଙ୍କର ଗୋଟେ ଭଲ ପାଇବା ଥାଏ, ସେ ଚାଟ୍ରେ ମାନେ ଜିନିଷ ମାନେ ହାତରେ ବାଜିଲେ ସେଇ ଜିନିଷଟା ଅଟୋମେଟିକ୍ ଭଲ ହେଇଯାଏ।
ନମସ୍କାର, ତ ଭାଇମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଗୋଟେ ବଢ଼ିଆ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆପଣମାନେ ତ ଜାଣିଥିବେ, ମାନେ ଆଜିଠୁ ଆରମ୍ଭ ହେଇଗଲାଣି ମାନେ ଶୀତ। ତ ଶୀତରୁ ଆପଣମାନଙ୍କୁ ଗୋଟେ ମୋ ଇଭିନିଂରେ ଗୋଟେ ବଢ଼ିଆ ଫୁଡ଼୍ ବ୍ଲଗ୍ ଆରମ୍ଭ କରୁଛି ଆପଣମାନଙ୍କ ପାଇଁ। ତ ଆଜି ଗୋଟେ ଟ୍ରାଏ କରିବା ବଢ଼ିଆ ସ୍ନାକ୍ସ ଆଇଟମ୍ ଆଉ ରଞ୍ଜିତ ଭାଇଙ୍କର ସ୍ପେଶାଲ ଚାଟ୍ ମାନେ ଆଜି ଆମେ ଟ୍ରାଏ କରିବା। ତ ଆପଣମାନେ ବିଭିନ୍ନ ଜାଗାରେ ଚାଟ୍ ଖାଇଛନ୍ତି, ତ ଆଙ୍କ ଚାଟ୍ ମୁଁ ଶୁଣିଛି ଦେଇକି 2 ଘଣ୍ଟା ଭିତରେ ଆଙ୍କ ପୁରା ଚାଟ୍ ପୁରା ଶେଷ ହେଇଯାଉଛି। ତ ଚାଟ୍ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଟିକେ ନାକୁ ଆପଣମାନେ ୟୁନିକ୍ ପାଇବେ। ତ ପ୍ଲିଜ୍ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇକି। ଆଉ ବହୁତ ଦିନ ପରେ ଆସିଛି ମାନେ ଆପଣମାନଙ୍କ ପାଇଁ ଫୁଡ଼୍ ବ୍ଲଗ୍। ତ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ତାଙ୍କର ରହୁଛି, ପ୍ରାଇସ୍ କେମିତି କ'ଣ ରହୁଛି ଏବଂ ଟାଇମିଂ କେମିତି କ'ଣ ରହୁଛି, ସବୁ କିଛି କଭର୍ ହେବ। ତ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନାଁଟା ଟିକେ କୁହନ୍ତୁ।
ମୋ ନାଁ ରଞ୍ଜିତ କୁମାର ପରିଡ଼ା।
ଆଜ୍ଞା, ଇଏ ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି?
ହଁ, ଭଲ ଭାଇ।
ଆଜ୍ଞା, ଆଉ କେମିତି କ'ଣ ଆଇଡ଼ିଆ ଆଇଲା ମାନେ ଗୋଟେ ଚାଟ୍ ଗୋଟେ ଆରମ୍ଭ କରିବା ପାଇଁ?
ଭାଇ, ମୁଁ କ'ଣ କି ପ୍ରଥମେ ନଳି, ମିକ୍ସଚର ଏଇଭଳିଆ ଛୋଟ ଛୋଟ 5 ଟଙ୍କିଆ ପ୍ୟାକେଟ୍ କରିକି ବୁଲିକିରି ସାଇକେଲରେ ଲଗାଉଥିଲି ଦୋକାନ ମାନଙ୍କରେ। ତାପରେ ମୁଣ୍ଡକୁ ଜୁଟିଲା କ'ଣ କି ଗୁପଚୁପ ବେପାର କରି। ଗୁପଚୁପ ବେପାରରେ ଦେହ ଫେହ ଖରାପ ରହିଲା, ସେଥିପାଇଁକା ଏବେ 2-1.5 ବର୍ଷ ହେଲା ଏ ଚାଟ୍ ବେପାରରେ ବିଜନେସ୍ରେ ପଶିଲି। ଏମିତି ପ୍ରଥମେ 20 ଟଙ୍କା ଲେଖା ବିକୁଥିଲି ଭାଇ।
ମାନେ ଷ୍ଟାର୍ଟିଂ କହିବାକୁ ଗଲେ ଆପଣ ଆରମ୍ଭ କରିଥିଲେ 20 ଟଙ୍କା?
20 ଟଙ୍କାରେ। ସବୁ ରେଟ୍ ସବୁଠି ଯେଉଁଠି 30-35 ଟଙ୍କା ଥିଲା, ମୋର 20। ଏବେ ସବୁ ରେଟ୍ ବଢ଼ିବାରୁ ଜିରା, ଆଳୁ, ପିଆଜ ସବୁ ଆସିକି ତ ମାନେ ଧନିଆ ସବୁ ରେଟ୍ ତ ବଢ଼ିଗଲା। ସେଥିପାଇଁକା ମୋତେ ବାଧ୍ୟ ହେଇକି 25 ଟଙ୍କା କରିବାକୁ ପଡ଼ିଲା। ତଥାପି 25 ଟଙ୍କାରେ ବି ଭାଇ କ୍ୱାଣ୍ଟିଟି ବି ମାନେ କେହି କମ୍ପ୍ଲେନ୍ କରିବା ନାହିଁ। ପାମ୍ପୁଡ଼ି ବି ଦେଉଛି 5ଟା ଲେଖା, ସେଉ, ମକା, ପାମ୍ପୁଡ଼ି ସବୁ ଯେମିତି ଦେବା କଥା ଦେଉଛି, ବୁଝିଲେ କି ଭାଇ? ଏମିତି ଚାଲିଛି ଆଉ ଛୋଟିଆ ଦୋକାନ ଚାଲିଛି ଧୀରେ ଧୀରେ। ପ୍ରଥମେ ଷ୍ଟୁଲ୍ ପକେଇକି ବେପାର କରୁଥିଲି, ଷ୍ଟୁଲ୍ରୁ ଛୋଟିଆ ଠେଲାଟା ବନେଇଛି। ତାପରେ ଆଗକୁ ଦେଖାଯାଉ କ'ଣ ହେବ ଆଉ। ଏମିତି ଚାଲିଛି ଭାଇ, ଆଉ କ'ଣ।
ମାନେ କହିବାକୁ ଗଲେ ମଣିଷ ଜୀବନରେ ସମସ୍ତଙ୍କ ପରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଗୋଟେ ଚାଲିଛି।
ସମସ୍ତ ଦୁଃଖ ହଁ, ସେଇଟା ତ ଲାଗିକି ରହିବ ଭାଇ।
ଆପଣଙ୍କର ମାନେ କ'ଣ ଏମିତି ଗୋଟେ ଯାହା ବି ହେଲେ ଗୋଟେ ସ୍ମୃତି ଗୋଟେ ଥବ ଯେ ଗୋଟେ।
ସିଏ ତ ଭାଇ କହିଲେ ତ ସରିବନି। ଏଇଟା ତ ଲମ୍ବା କାହାଣୀ ବହୁତ, କହିଲେ ତ ସେମିତି ଇଏ କରିବାକୁ ପଡ଼ିବ। ପ୍ରଥମେ କ'ଣ କି ମୂଲିଆ ପରିକା ଯାଇକି କାମ ଏଠି ସେଠି 200 ଟଙ୍କା, 250 ଟଙ୍କା, 150 ଟଙ୍କାରେ ଏମିତି କାମ କରାହେଉଥିଲା। ମୁଣ୍ଡକୁ ଜୁଟିଲା ନାଇଁ, ୟା ତା ପାଖରେ ଗଲେ ଶୁଣିବାକୁ ପଡ଼ୁଛି, ଏ କାହିଁକି ଲେଟ୍ ହେଲା, ଇଏ ହେଲା, ଏମିତି କଥାବାର୍ତ୍ତା କରୁଛନ୍ତି।
ଗୋଟେ ନିଜ ଦୋକାନରୁ ନିଜ ଗୋଟେ ମାଲିକ।
ସେଥିପାଇଁ ହଁ, ସେଥିପାଇଁକା ନିଜେ ମୁଣ୍ଡରେ ପୁରେଇଲି ଯେ ଯାହା ହଉ ବେପାର ଲାଇନରେ ହିଁ ପଶିବା, ବୁଝିଲେ କି? ବେପାର ଲାଇନରେ ପଶିଲି, ଏମିତି ଚଲେଇଲି। ଆଉ 20ରୁ କଲି, ତାପରେ ଏବେ ଏଇ 2 ମାସ ହେଲା 25 ଲେଖା ବେପାର କରୁଛି, କାହିଁକିନା ସବୁ ଜିରା ଆସିକି 800 ଟଙ୍କା ହେଇଗଲା, ତେଲ ଆସିକି 100 ଟଙ୍କା, ସବୁ ରେଟ୍ ବଢ଼ିଗଲା। କ'ଣ କରିବା କହୁନାହାନ୍ତି?
କହିବାକୁ ଗଲେ ଆପଣଙ୍କ ଚାଟ୍ ଏମିତି କ'ଣ ୟୁନିକ୍ ଅଛି? ତ ପ୍ରାୟ ଜାଗାରେ ତ ଅଛି, ମାନେ ଜଟଣୀରେ କହିବାକୁ ଢେର ସାରା।
ଅଛି ଭାଇ, ଲୋକଙ୍କର ପସନ୍ଦକୁ ନେଇକି, ବୁଝିଲେ କି? ହଜାର ସମସ୍ତେ ତ ବେପାର କରୁଛନ୍ତି, ହଜାର ପଇସା ଯେଉଁଠି ଦେବେ ସେଠି ହିଁ ଖାଇବା, ବୁଝିଲେ କି? ଏମିତି ଲୋକଙ୍କର ପସନ୍ଦ ହେଉଛି, ଚାଲିଛି, ଭଗବାନଙ୍କ ଦୟାରୁ ଚାଲିଛି ଏଇନା ଠିକ୍। ଏଇନା ଟିକେ ନାକୁ ବେପାର ଟାଇମ୍ ହେଇନି, 4ଟା 4:30 ହେଇଛି, 6ଟା ବେଳେ ମୋର ବେପାର ଆରମ୍ଭ ହେବ। 6ଟା
ମୁଁ ଆଉ ଗୋଟେ ଦେଖିଲି ଆପଣଙ୍କ ସ୍ତ୍ରୀ ଗୋଟେ ବି ସାହାଯ୍ୟ କରୁଛନ୍ତି।
ସିଏ ମଟର ସବୁରେ 2 ଜଣ ଯାକ ନହେଲେ
ଆଉ ଲୋକମାନେ କିଛି ମାନେ କହନ୍ତିନି ଗୋଟେ ଆଣିକି?
ନା, ସେମିତି କେହି କିଛି ତ କହିନାହାନ୍ତି, କିନ୍ତୁ ଲୋକ କହିଛନ୍ତି ଯାହା ହଉ ଭଲ ହେଲା, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଲାଗିଛ, ଆଗକୁ ବି ଯିବ, ପରିଶ୍ରମର ଫଳ ବି ମିଳିବ। ଆଉ ଲୋକମାନେ ବି କହନ୍ତି 200 300 ଟଙ୍କାରେ କ'ଣ ଇଏ କରି ହେବ, ଯଦି 800 1000 ନ ବାହାରିଲା ତାହେଲେ ସ୍ୱାମୀ ସ୍ତ୍ରୀ ଖଟିକି କିଛି ଲାଭ ନାହିଁ। ମୁଁ କହିଲି ଏଇନା ହେଇନି ଆଗକୁ ହେବ, ଏଇନା ହେଇନି ଆଗକୁ ହେବ, ବଢ଼ିଲେ ବେପାର ବଢ଼ିଲେ ଅଟୋମେଟିକଲି ହେବ ଭାଇ, ଏଇଆ ହିଁ କହିଲି। ଆଉ କ'ଣ।
ଡିପେଣ୍ଡ କରେ, ଭଲ ପାଇବା ଡିପେଣ୍ଡ କରେ।
ବାସ୍ ବାସ୍।
ତ ଭାଇଙ୍କର ଭଲ ପାଇବାଟା ଅଛି, ସେ ଅନୁସାରେ ଲୋକ ସେଥିପାଇଁ ବହୁତ ଲୋକ ଆସନ୍ତି।
ତ ଖାଇଛନ୍ତି ଚାଟ୍, ମାନେ ଆଙ୍କ ଚାଟ୍ଟା କ'ଣ?
ଖାସିୟତ ମାନେ ତାଙ୍କ ଲୋକଙ୍କର ଆକ୍ଚୁଆଲି ଲୋକଙ୍କର କଥାବାର୍ତ୍ତା ହିସାବରୁ ତାଙ୍କର ଖାଇବାଟା ଅଟୋମେଟିକ୍ ଭଲ ଲାଗେ। ଲୋକମାନେ ସମସ୍ତେ ଘରେ ଖାଆନ୍ତି, ଆଉ ଲୋକ ସମସ୍ତେ କ'ଣ ପାଇଁ କି ବାହାରେ ନ ଖାଇ ଘରେ କାହିଁ ଖାଆନ୍ତି? ଯେହେତୁ ତାଙ୍କର ଗୋଟେ ଭଲ ପାଇବା ଥାଏ, ସେ ଚାଟ୍ରେ ମାନେ ଜିନିଷ ମାନେ ହାତରେ ବାଜିଲେ ସେ ଜିନିଷଟା ଅଟୋମେଟିକ୍ ଭଲ ହେଇଯାଏ।
ଆଉ ଆମେ ଯଦି ପଚାରିବି ତାହେଲେ ରେଟିଂ କେତେ ଦେବେ 10ରୁ?
ରେଟିଂ 4 ଦେବି।
4 ଦେବି, ମାନେ 25 ଟଙ୍କା ଲେଖା, ମାନେ ପ୍ରାଇସ୍ ହିସାବ ସବୁ ଠିକ୍ ଅଛି?
25 ଟଙ୍କା। ଠିକ୍ ଅଛି, ଆଜିକା ଯୁଗରେ 25 ଟଙ୍କା ଠିକ୍ ଅଛି।
25 ଟଙ୍କା ଠିକ୍ ଅଛି। ମାନେ କହିବେ ଲୋକମାନଙ୍କୁ ଆସିବାକୁ ଖାଇବାକୁ?
ନିଶ୍ଚିତ ନିଶ୍ଚିତ।
ଆମର ଆସିଗଲା, ଦେଖିପାରୁଥିବେ, ଏଇଟା ରହୁଛି ଆମର ରଞ୍ଜିତ ଭାଇଙ୍କର ଗୋଟେ ସ୍ପେଶାଲ ଚାଟ୍ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ମାନେ ଗାର୍ନିସିଂ ହିଁ ସବୁ ପଡ଼ିଛି ଆମର, ଯେମିତି ରହୁଛି ବିଟ୍, ଯେମିତି ଗାଜର, ଆଉ ତା ସହିତ ରହୁଛି ଆମର ଚାଟ୍ ରହୁଛି। ତ ମୁଁ ଶୁଣିଛି ଯେ କି ଭାଇଙ୍କର ଗୋଟେ ବଢ଼ିଆ ଗୋଟେ ରହୁଛି ଫେମସ୍ ଚାଟ୍ ରହୁଛି, ତ ଟ୍ରାଏ କରିବା। ଏଇଟା ରହୁଛି ଚାଟ୍ ଭାଇଙ୍କର। ତାଙ୍କର ଯେଉଁ ଚାଟ୍ ଯେଉଁ ସ୍ମେଲ୍, ମାନେ ବାସ୍ନାରେ ଯାଉଛି, ମାନେ ଜିରାର ଫ୍ଲେଭର ପୁରା ଅଧିକା ମାତ୍ରାରେ ପୁରା ଆଉଛି। ଆଉ ଆପଣଙ୍କୁ ମାନେ ପ୍ଲେଟ୍ଟା ପଡ଼ିଯିବ ଆପଣମାନଙ୍କୁ 25 ଟଙ୍କା ଲେଖା। ଚଟପଟା ଗୋଟେ ସ୍ନାକ୍ସ ଆଇଟମ୍ ଖୋଜୁଛନ୍ତି ତ ଆସିକି ଆପଣମାନେ ଟ୍ରାଏ କରିପାରିବେ। ତ ଆପଣମାନେ ବିଭିନ୍ନ ଜାଗାରେ ଖାଇଥିବେ ଚାଟ୍, ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନେ ଯେତେବେଳେ ଆସୁଛନ୍ତି ଜଟଣୀ, ଜଟଣୀରୁ ହରିହର ଛକରୁ ମାନେ କ୍ରସ୍ କଲେ ଆପଣମାନେ ପାଇଯିବେ। ଏଠି ରହୁଛି ମୋ ଜଟଣୀ, ମୋ ଜଟଣୀ ପାଖରେ ଭାଇଙ୍କର ଷ୍ଟଲ୍ ରହୁଛି। ଆଉ ଯାହାର ପ୍ରାଇସ୍ ନେଉଛନ୍ତି ଭାଇ ଆମର 25 ଟଙ୍କା ଲେଖା। ଆଉ ଗୋଟେ ସନ୍ଧ୍ୟା ସମୟରେ ଗୋଟେ ଚଟପଟା ସ୍ନାକ୍ସ ଗୋଟେ ଯଦି ଖୋଜୁଛନ୍ତି ଆପଣମାନେ, ଗୋଟେ ରଞ୍ଜିତ ଭାଇଙ୍କର ସ୍ପେଶିଆଲ ଚାଟ୍, ଆପଣମାନେ ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ କୁହନ୍ତୁ।
4:30।
4:30, 4ଟାରେ ଆସିଲେ ଆରାମସେ ଖାଇପାରିବେ।
ଆଜ୍ଞା ଆଜ୍ଞା।
କେମିତି କ'ଣ ରହୁଛି ଆପଣଙ୍କର ପ୍ରାଇସ୍?
ପ୍ରାଇସ୍ 25 ଟଙ୍କା।
25 ଟଙ୍କା।
25 ଟଙ୍କା, 20 ଟଙ୍କା ଦେଲେ ବି କାହାକୁ ମନା ନାହିଁ, ଦେଉଛି ମନା।
ଏମିତି ଅଛି।
ଆଜ୍ଞା।
ତାହେଲେ ମାନେ କହିବାକୁ ଗଲେ ଆପଣ ବନ୍ଦ କେଉଁଦିନ?
ବନ୍ଦ ମାସ ଶେଷ ଲାଷ୍ଟ ରବିବାର, ଆଉ ସଂକ୍ରାନ୍ତି କି ମୋର ପ୍ରତି ସଂକ୍ରାନ୍ତିରେ ବନ୍ଦ, ଆଉ ସବୁଦିନ।
ଆଉ ସବୁଦିନ ଖୋଲା ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତାଙ୍କର ଯେଉଁଟା ହେଇଛି ଗାର୍ନିସିଂ ଯେଉଁଟା ପଡ଼ିଛି, ଦେଖନ୍ତୁ, ଏଇଟା ରହୁଛି ଚାଟ୍ଟା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତ ଓଭରାଲ୍ ମୋର ଖିଆ ସରିଲା। ଆଉ ଯଦି ଆପଣମାନେ କେବେ ଆସୁଛନ୍ତି ଗୋଟେ ସନ୍ଧ୍ୟା ସମୟରେ ଯଦି ବଢ଼ିଆ ଗୋଟେ ଚଟପଟା ଗୋଟେ ଚାଟ୍ ଯଦି ଖାଇବା ଚାହୁଁଛନ୍ତି ତ ଶୀତ ଦିନରେ, ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଉ ମୋତେ ଓଭରାଲି ପୁରା ଚାଟ୍ ପୁରା ଭାଇଙ୍କର ଅସମ ଲାଗିଲା। ମାନେ ମୁଁ ପ୍ରାୟ ଜାଗାରେ ଚାଟ୍ ଖାଇଛି, କିନ୍ତୁ ଭାଇଙ୍କର ଚାଟ୍ ମାନେ ଖାଇଲା ପରେ ମୋତେ ପୁରା ଅଲଗା ପ୍ରକାର ଲାଗିଲା। ଆଉ ଯଦି କେବେ ଆସନ୍ତି ଜଟଣୀ, ଡେଫିନେଟଲି ଏ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ରେଟିଂ ହିସାବରେ ପୁରା କହିବାକୁ ଗଲେ ମାନେ 10ରୁ 10 ଦେବି। ତ ଥିଲା ଆଜିର ଏଇ ଛୋଟିଆ ଫୁଡ଼୍ ବ୍ଲଗ୍, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ କହିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଲୋକେସନ୍ କହିଦେଉଛି। ଆପଣମାନେ ଯେତେବେଳେ ଖୋର୍ଦ୍ଧା ପଟୁ ଆସିବେ, ତ ଆପଣମାନେ ଖୋର୍ଦ୍ଧା ପଟୁ ଆସିଲେ ହରିୟାଣା ଛକରୁ ଆପଣମାନେ କ୍ରସ୍ କଲେ ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ଆମର ପୋଷ୍ଟାଲ ଅଫିସ୍। ଦେଖିପାରୁଥିବେ, ଏଇଟା ରହୁଛି ଆମର ପୋଷ୍ଟାଲ ଅଫିସ୍। ଆଉ ଆପଣମାନେ ଦେଖିବା ପାଇବେ ମାନେ ଏଇଠି ବହୁତ ସାରା ଷ୍ଟଲ୍ ପଡ଼ିଛି। ଆପଣମାନଙ୍କୁ ମାନେ କେମିତି ଚିହ୍ନିବାର ଅଛି, ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ଅଛି ବାବା ସୋମନାଥ ପାମ୍ପୁଡି ଚାଟ୍। ଏଇଟା ରହୁଛି ଭାଇଙ୍କର ଦୋକାନ। ଏଇଟା ରହୁଛି ମୋ ପଛରେ।